14 ତାରିଖ ଦିନ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଅଂଶୁମାନ ମହାନ୍ତି କଂଗ୍ରେସ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ପରେ ଆଜି ତାଙ୍କ ଅନୁଗତମାନେ କଂଗ୍ରେସର ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଇଛନ୍ତି। ଆଗାମୀ ପଟ୍ଟାମୁଣ୍ଡାଇ ଓ ନଗର କଂଗ୍ରେସ କମିଟିର ବିଭିନ୍ନ ସଂଗଠନରେ ଥିବା କର୍ମକର୍ତ୍ତା ଓ ଟାଣୁଆ ନେତାଙ୍କର ଇସ୍ତଫା ରାଜନଗର ରାଜନୀତିର ଚିତ୍ର ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଆଜି ସ୍ଥାନୀୟ ମଙ୍ଗଳା ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଓ ନଗର କଂଗ୍ରେସର କର୍ମକର୍ତ୍ତାମାନେ ଇସ୍ତଫା ପ୍ରଦାନ କରିଥିବା ନେଇ ଘୋଷଣା କରିଥିଲେ। ବ୍ଲକ କଂଗ୍ରେସ କମିଟି ସଭାପତି ନିମାଇ ଚରଣ କର, ଉପସଭାପତି ବିରଞ୍ଚି ନାରାୟଣ ଦାସ, ସେହିପରି ନଗର କଂଗ୍ରେସ କମିଟିର ସଭାପତି ଅମୂଲ୍ୟ ପ୍ରଧାନ, ଉପସଭାପତି ଅବିନାଶ ଲେଙ୍କା, ସନାତନ ବିଶ୍ୱାଳ, ମନୋଜ କୁମାର ନାୟକ, କୋଷାଧ୍ୟକ୍ଷ ମନୋରଞ୍ଜନ କର, କୃଷକ ମୋର୍ଚ୍ଚା ସଭାପତି ବ୍ରଜବନ୍ଧୁ ଦାସଙ୍କ ସମେତ ବିଭିନ୍ନ ପଦପଦବୀରେ ବରିଷ୍ଠ କଂଗ୍ରେସ ନେତା ଓ ନେତ୍ରୀ ଅଂଶୁମାନଙ୍କ ଇସ୍ତଫାକୁ ସମର୍ଥନ ଜଣାଇ ତାଙ୍କ ପଦବୀରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି।
ପୂର୍ବତନ ସଭାପତି, ନଗର କିଷାନ କଂଗ୍ରେସ, ପଟ୍ଟାମୁଣ୍ଡାଇ। ପ୍ରେସ୍ ମିଟ୍ ଆଜି ଡାକିଛୁ। ଗତକାଲି ସରସ୍ୱତୀ ପୂଜା 14 ତାରିଖରେ ଆମର ପ୍ରିୟ ନେତା ଅଂଶୁମାନ ମହାନ୍ତି, ଯିଏକି ଥିଲେ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ସିଏ ତାଙ୍କର ସଭାପତି ପଦବୀ ସହିତ ପ୍ରାଥମିକ ସଭ୍ୟ ପଦରୁ କଂଗ୍ରେସ ଦଳରୁ କାଲି ଇସ୍ତଫା ପ୍ରଦାନ କରିଛନ୍ତି, ଯାହାକି ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି ତାଙ୍କ ଇସ୍ତଫାକୁ ନେଇ। ତେଣୁ ଆମେ ଆଜି ଯେଉଁମାନେ ଏଠି ସାମ୍ବାଦିକ ସମ୍ମିଳନୀରେ ଏକତ୍ର ହେଇଛୁ, ତାଙ୍କର ଇସ୍ତଫାକୁ ସମର୍ଥନ କରି ଆମେ ଆମର ବ୍ଲକ କଂଗ୍ରେସ, ନଗର କଂଗ୍ରେସ କମିଟି ଏବଂ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କିଷାନ କଂଗ୍ରେସ ଏବଂ ବିଭିନ୍ନ ଦଳର ଶାଖାରେ ଥିବା ବିଭିନ୍ନ ପଞ୍ଚାୟତ କମିଟି ଏବଂ ୱାର୍ଡ଼ କମିଟିର ସଭାପତିମାନେ, କର୍ମକର୍ତ୍ତାମାନେ ସାମୂହିକ ଭାବରେ ତାଙ୍କ ଇସ୍ତଫାକୁ ସମର୍ଥନ କରି ଆମେ ଆଜି ଦଳର ପଦପଦବୀ ଏବଂ ପ୍ରାଥମିକ ସଭ୍ୟ ପଦରୁ ସାମୂହିକ ଭାବରେ ଇସ୍ତଫା ପ୍ରଦାନ କରିଛୁ। ଏବଂ ଏହି ଇସ୍ତଫା ତାଙ୍କ ସମର୍ଥନକୁ ଜଣାଇ ଆମର ପ୍ରିୟ ନେତା ଅଂଶୁମାନ ମହାନ୍ତି ଯେଉଁ ଦଳରେ ସାମିଲ ହେବେ, ଆମେ ଯେଉଁମାନେ ଆଜି ସାମୂହିକ ଇସ୍ତଫା ପ୍ରଦାନ କରିଛୁ, ସେହି ଦଳରେ ତାଙ୍କ ସାଙ୍ଗରେ ସାମିଲ ହେବୁ ବୋଲି ନିଷ୍ପତ୍ତି ନେଇ ଆମେ ସାମୂହିକ ଭାବରେ ଇସ୍ତଫା ପ୍ରଦାନ କରିଛୁ।
ଅବିନାଶ ଲେଙ୍କା, ନଗର କଂଗ୍ରେସ ଉପସଭାପତି। କାଲି ଆମର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ରାଜନଗରର, ସେ ତାଙ୍କ ଦଳ ସଭ୍ୟ ପଦରୁ ଇସ୍ତଫା, ଅଂଶୁମାନ ମହାନ୍ତି, ସେ ତାଙ୍କ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସମର୍ଥନରେ ଆମେ ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ, ନଗର କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର, ମହିଳା କଂଗ୍ରେସର ସମସ୍ତ ସଭ୍ୟ ପଦରୁ ଇସ୍ତଫା ଦେଇଛୁ, ସାମୂହିକ ଇସ୍ତଫା ଦେଇଛୁ।
ରାଜନଗରରୁ ଯୁଗେଶ ନାୟକ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।